ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାଭ୍ୟ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଭାଗବତ ମଧ୍ୟଖଣ୍ଡ ବିଂଶ ଅଧ୍ୟାୟ, 20 ଅଧ୍ୟାୟ। ପ୍ରସଙ୍ଗ: ଚୈତନ୍ୟ ମହାପ୍ରଭୁ ମୁରାରୀ ଗୁପ୍ତାଙ୍କ ଘରେ ଯାଇ କ'ଣ କରୁଛନ୍ତି ନା, ମୁରାରୀ ଗୁପ୍ତା ଦେଇଥିବା ପ୍ରସାଦକୁ ଆଖଣ୍ଡ ଭୋଜନ କରିଛନ୍ତି। କରି ଯାଇ କହୁଛନ୍ତି, "ମୁରାରୀ, ମୁରାରୀ, ମୁରାରୀ, ମୋ ପେଟ ଖରାପ, ପେଟ ଖରାପ, ପେଟ ଖରାପ, ଅଜୀର୍ଣ୍ଣ ହେଇଯାଇଛି।" ମହାପ୍ରଭୁ କହୁଛନ୍ତି, ତୁମର ଆହାର ଯୋଗୁଁ, ତୁମେ ଦେଇଥିବା ଭୋଜନ ଯୋଗୁଁ, ପ୍ରସାଦ ଯୋଗୁଁ ମୁଁ ଖାଇ ଖାଇ ମୋର ଅଜୀର୍ଣ୍ଣ ହେଇଯାଇଛି। ତୁମର ଜଳପାନ କଲେ ହିଁ ଅଜୀର୍ଣ୍ଣ ରୋଗ ଦୂର ହେବ, ଭଲ ହେବ। ଆଉ ଅନ୍ୟ କୌଣସି ଔଷଧର ଆବଶ୍ୟକତା ନାହିଁ ବା ଅନ୍ୟ କୌଣସି ଔଷଧରେ ଏ ଭଲ ହେବ ନାହିଁ। ଏହା କହି ଲୋଟାରେ ଥିବା ଜଳ, ଘଟରେ ଥିବା ଜଳକୁ ଘଟ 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 କରି ଆଜି ପିଇ ଯାଉଛନ୍ତି। ଭକ୍ତର ଭଗବାନ, ଭଗବାନ ହେଉଛନ୍ତି ଭକ୍ତଙ୍କର, ଆଉ ଭକ୍ତ ହେଉଛନ୍ତି ଭଗବାନଙ୍କର। ବାସ୍, ଭକ୍ତ ଆଉ କାହାରି ନୁହେଁ, ଭକ୍ତ ହେଉଛନ୍ତି ଭଗବାନଙ୍କର। ଆଉ ଭଗବାନ ମଧ୍ୟ କାହାରି ନୁହେଁ, ଭକ୍ତଙ୍କର। ସେ ଭକ୍ତ ଭଗବାନ ନିବିଡ଼ ସମ୍ପର୍କ, କ୍ଷୀର ନୀର ଭଳି ସମ୍ପର୍କ। କେତେ ଗୋଟିଏ ସେକେଣ୍ଡ, ଗୋଟିଏ କ୍ଷଣ ବି ଭକ୍ତ ଭଗବାନଙ୍କୁ ଛାଡ଼ି ରହିପାରିବେ ନାହିଁ, ଆଉ ଭଗବାନ ମଧ୍ୟ ଗୋଟିଏ କ୍ଷଣ ଭକ୍ତଙ୍କୁ ଛାଡ଼ି ରହିପାରିବେ ନାହିଁ। ସେଥିପାଇଁ ଭକ୍ତି କଲେ ଭଗବାନ ଆମର ପ୍ରିୟ ହେଇଯାଆନ୍ତି, ଆମେ ଭଗବାନଙ୍କର ପ୍ରିୟ ହେଇଯାଉ। ଆଉ କୌଣସି ଉପାୟରେ ଭଗବାନଙ୍କର ପ୍ରିୟ ହେଇପାରିବେ ନାହିଁ, ନା କର୍ମ ଯୁଗରେ, ନା ଜ୍ଞାନ ଯୁଗରେ, ନା ହଠ ଯୁଗରେ, କୌଣସି ଯୁଗରେ ଭଗବାନଙ୍କର ପ୍ରିୟ ପାତ୍ର ହେଇପାରିବେ ନାହିଁ। କେବଳ ଭକ୍ତି ଯୁଗେ। କେବଳ ଭକ୍ତି ମାର୍ଗ ଯୋଗେ, ଶ୍ରଦ୍ଧାରେ, ପ୍ରୀତିରେ, ଭକ୍ତିରେ। ସେଥିପାଇଁ ଭଗବାନ ଭଗବାନଙ୍କ ସହିତ ଏକତ୍ର ଭୋଜନ କରନ୍ତି, ଭଗବାନଙ୍କ ସହିତ ଏକତ୍ର ବିହାର କରନ୍ତି, ଏକତ୍ର ଶୟନ କରନ୍ତି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଭକ୍ତ ଓ ଭଗବାନଙ୍କ ମଧ୍ୟରେ କିଛି ଭେଦ ନାହିଁ। ଭଗବାନ ଭକ୍ତଙ୍କ ମଧ୍ୟରେ କିଛି ଭେଦ ଦେଖିବେ ନାହିଁ। ଭକ୍ତଙ୍କ ମୁଖରେ ଏତେ, ଭଗବାନ ଭକ୍ତଙ୍କର ଏତେ ପ୍ରିୟ, ସେଇ ଭକ୍ତଙ୍କ ମୁଖରୁ ଭୋଜନ କରନ୍ତି। ତାଙ୍କର ଶୁଦ୍ଧ ଭକ୍ତଙ୍କ ମୁଖରୁ ଆଉ ଭକ୍ତଙ୍କ ମୁଖରୁ ଭଗବାନ ସ୍ୱୟଂ ଭୋଜନ କରନ୍ତି। ଏ ଆମେ ଶୁଣିଛୁ ଆଗରୁ। ଭଗବାନ ନିଜେ ଭକ୍ତଙ୍କ ଦ୍ୱାରା ତାଙ୍କର ଭକ୍ତଙ୍କ ଉପରେ କୃପା କରନ୍ତି, ଦୟା କରନ୍ତି। ସେଥିପାଇଁ ଏସବୁ କଥା ଅଛି। ଆଉ ଭକ୍ତଙ୍କ ହୃଦୟରେ ପ୍ରବେଶ କରି ପରମାନନ୍ଦ ଭକ୍ତ ଭାବ ଅନୁଯାୟୀ କାର୍ଯ୍ୟ କରନ୍ତି। ସେଥିପାଇଁ ଭକ୍ତଙ୍କୁ ଯଦି ଆଦର ଦେବେ, ତାହେଲେ ଭଗବାନଙ୍କୁ ଆଦର ଦେଲା ଭଳିଆ। କାହିଁକିନା ଭଗବାନଙ୍କ ସହିତ ଭକ୍ତି ଆଦାନ ପ୍ରଦାନ କରିବା ଆଉ ଭକ୍ତଙ୍କ ସହିତ ଭକ୍ତିର ଆଦାନ ପ୍ରଦାନ କରିବା ଏ ବହୁତ ରହସ୍ୟମୟ। ତେଣୁ ଭଗବାନ ସ୍ୱୟଂ ଭକ୍ତଙ୍କ ମୁଖରୁ ଭୋଜନ କରନ୍ତି।
ଭକ୍ତଙ୍କର ଶରୀରଟା ହେଉଛି ତାଙ୍କ ଶରୀର। ତେଣୁ ଭକ୍ତଙ୍କୁ ଯେତେ ସେବା ପୂଜା କରିବ ଭଗବାନ ସେତେ ଭଗବାନଙ୍କର ପୂଜା ସେବା ଠାରୁ ଅଧିକ ବୋଲି ଭଗବାନ ଅନୁଭବ ମାନନ୍ତି। ମୋର ପୂଜା ଠାରୁ ମୋର ଭକ୍ତଙ୍କର ପୂଜା ଅଧିକ ବୋଲି ମାନନ୍ତି, ମୋର ସେବା ଠାରୁ ମୋର ଭକ୍ତଙ୍କ ସେବା ଅଧିକ ମାନନ୍ତି। ସେଥିପାଇଁ ଆଜି ଯେତେବେଳେ ଚୈତନ୍ୟ ମହାପ୍ରଭୁ ଜଳପାନ କରିଛନ୍ତି ଶ୍ରଦ୍ଧାର ସହିତ, ସେତେବେଳେ ମୁରାରୀ ଗୁପ୍ତା ଅନୁଭବ କରୁଛନ୍ତି, ବାহ ପ୍ରଭୁ କେତେ ଦୟାମୟ, କରୁଣାମୟ, ଆଜି ସ୍ୱହସ୍ତରେ ମୋ ହାତରୁ ଭୋଜନ କଲେ ଆଉ ମୋର ଲୋଟାର ମଧ୍ୟ ଜଳପାନ କଲେ କରି ମୂର୍ଚ୍ଛା ହେଇଛନ୍ତି, ଭାବରେ ମୂର୍ଚ୍ଛା ହେଇଛନ୍ତି। ତାପରେ କି ହେନ ପ୍ରଭୁ ହେନ ଯୋଗ ହେନ ଦାସ, ଚୈତନ୍ୟ ପ୍ରସାଦ ହଇଲ ଭକ୍ତିର ପ୍ରକାଶ। ମୁରାରୀ ଗୁପ୍ତାର ଦାସ ଯେ ପ୍ରସାଦ ପାଇଲ, ସେଇ ନଦିଆୟ ଭଟ୍ଟାଚାର୍ଯ୍ୟ ନା ଦେଖିଲ। ବିଦ୍ୟାଧନ ପ୍ରତିଷ୍ଠାୟ কিছু না করে, বৈষ্ণবের প্রসাদ সে ଭକ୍ତି ଫଳ ଧରେ। ଯୋଉ ଭଟ୍ଟାଚାର୍ଯ୍ୟକୁ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ସିଏ କୃପା ପାଇନାହାନ୍ତି, ସିଏ ଇଏ ସେବା ଅନୁଭବ କରିପାରି ନାହାନ୍ତି, କିନ୍ତୁ ଆଜି ମୁରାରୀ ଗୁପ୍ତା ସେ କୃପା, ସେ କରୁଣା ଲାଭ କରିଛନ୍ତି। ହେନ ପ୍ରଭୁ ହେନ ଭକ୍ତି ଯୁଗ ହେନ ଦାସ, ଚୈତନ୍ୟ ପ୍ରସାଦ ହଇର ଭକ୍ତିର ପ୍ରକାଶ। ଚୈତନ୍ୟ ମହାପ୍ରଭୁ କୃପା ଦୟାରୁ ଆଜି ଅଦୟା ଆଜି ମୁରାରୀ ଗୁପ୍ତାଙ୍କୁ ପ୍ରାପ୍ତ ହେଇଛି। ବିଦ୍ୟାଧନ ପ୍ରତିଷ୍ଠା କିଛି ନା କରେ, ଯେତେ ତୁମର ବିଦ୍ୟା ଥାଉ, ବୁଦ୍ଧି ଥାଉ, ବଳ ଥାଉ, କିଛି ଭଗବାନ ପାଇବାରେ ସହାୟତା କରିବ ନାହିଁ। ବୈଷ୍ଣବେର ପ୍ରସାଦ ସେ ଭକ୍ତି ଫଳ ଧରେ, କେବଳ ବୈଷ୍ଣବ କୃପାରୁ, ସାଧୁ ଗୁରୁ ବୈଷ୍ଣବ କୃପାରୁ ଏ ଭକ୍ତି ଫଳଟା ପ୍ରାପ୍ତି ହୁଏ।
ଆମ ଘର ଧରିଗଲେ।
ହଉ, ଭଲ କଥା ଶୁଣେ।
ତାର ଚୂଳ ମରାଯିବ ଆଜି।
ଜେସେ କେନେ ନହେ ବୈଷ୍ଣବେର ଦାସୀ ଦାସ, ସର୍ବୋତ୍ତମ ସେଇ এই ବେଦର ପ୍ରକାଶ। ଯେଉଁଠି ଥାଆନ୍ତୁ ନା କାହିଁକି, ବୈଷ୍ଣବର ଦାସ, ଯଦି ସାଧୁଗୁରୁ ବୈଷ୍ଣବଙ୍କର ଦାସ ରୂପରେ, ଦାସ ଭାବରେ ସେବା ଅଙ୍ଗୀକାର କରୁଥିବେ, ସେବା କରୁଥିବେ, ସର୍ବୋତ୍ତମ ସେଇ ଏଇ ବେଦର ପ୍ରକାଶ। ସର୍ବୋତ୍ତମ ଏ ବେଦରେ କୁହାହେଇଛି। ସେଥିପାଇଁ ଯେଉଁମାନେ ଭଗବାନଙ୍କର ପ୍ରିୟ, ସେଇମାନଙ୍କର ସେବା କଲେ ଭଗବାନ କୃପାଟା ଅଧିକ ହୁଏ, ଶୀଘ୍ର ହୁଏ, ଜଲ୍ଦି ହୁଏ। ଭଗବାନ ଡାଇରେକ୍ଟ କୃପା କରନ୍ତି ନାହିଁ। ଦେଖି ମୋର ପ୍ରିୟ ଭକ୍ତ, ମୋର ସେବକ, ମୋର ପ୍ରିୟ ଭକ୍ତଙ୍କର ଦାସ, ମୋ ଭକ୍ତଙ୍କ ସେବା କରୁଛି। ଭଗବାନ ଅତି ପ୍ରସନ୍ନ ହେଇଯାଆନ୍ତି, ଖୁସି ହେଇଯାଆନ୍ତି ଅତି ଶୀଘ୍ର। ସେଥିପାଇଁ ଆମେ କଣ ପଢୁନଥିଲେ କି କଣ କି ଲକ୍ଷ ଲକ୍ଷ ଥର ହରି ହରି କହ, ବାରେ କହ ହରି ଦାସ, ପ୍ରଭୁ ଜଗନ୍ନାଥ ହୁଅନ୍ତି ପ୍ରସନ୍ନ ଭଣ ଇଟି ନଭା ଦାସ। ତମ ଲକ୍ଷ ଲକ୍ଷ ଥର ହରି ହରି କୁହ, ଭଗବାନ ହଁ ଠିକ କରୁଛି, ନାମ କରୁଛି, ମୋ ନାମ କରୁଛି, ଭଲ ସୁନ୍ଦର। କିନ୍ତୁ ଥରେ ଯଦି କହିଦ, ପ୍ରଭୁ ହେ ଜଗନ୍ନାଥ, ମୁଁ ଆପଣଙ୍କର ଭକ୍ତ ନୁହେଁ, ମୁଁ ଆପଣଙ୍କର ସେବକ ନୁହେଁ, ମୁଁ ଆପଣଙ୍କ ଦାସର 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 ସେବକ, ଏତିକି କହିଦେଲେ ଜଗନ୍ନାଥଙ୍କର ଦିଟା ଆଖି କଣ ଚାରିଟା ଆଖି ହେଇଯିବ। ୱା, ତାକୁ ବୁଦ୍ଧି ଦେଲା କିଏ? ସତବୁଦ୍ଧି ସତ୍ ଜ୍ଞାନ ଆକୁ ଦେଲା କିଏ? ଏ ତ ତାର ପ୍ରକୃତରେ ବୁଦ୍ଧି, ପ୍ରକୃତରେ ଜ୍ଞାନ ଉଦୟ ହେଇଛି ଆର। ସେତେବେଳେ ଭଗବାନ ଚାରିଟା ଆଖି, ଚାରିଟା ଆଖିରେ ପ୍ରସନ୍ନ ହୋଇ ଖୁସି ହେଇଯାଆନ୍ତି। ଏସବୁ ବେଦରେ କୁହାହେଇଛି, ବେଦ ବାକ୍ୟ ସବୁ। ଏହି ମତ ମୁରାରୀରେ ପ୍ରତିଦିନ ଦିନେ କୃପା କରେ ମହାପ୍ରଭୁ ଆପନେ ଆପନେ। ସେଥିପାଇଁ ମୁରାରୀ ଗୁପ୍ତା ହନୁମାନ ଭଗବାନଙ୍କର ପ୍ରିୟ ଭକ୍ତ, ଅତ୍ୟନ୍ତ ପ୍ରିୟ ଭକ୍ତ ଭଗବାନ ରାମଙ୍କର। ସେଥିପାଇଁ ଆଜି ଭଗବାନ କୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ଆଜି ଅତ୍ୟନ୍ତ ପ୍ରିୟ ହେଇଛନ୍ତି। ସେଥିପାଇଁ ପ୍ରତି କ୍ଷଣରେ ଭଗବାନ ପ୍ରତିଦିନ ଚୈତନ୍ୟ ମହାପ୍ରଭୁ ମୁରାରୀ ଗୁପ୍ତାଙ୍କ ଉପରେ କୃପା କରନ୍ତି, ଦୟା କରନ୍ତି। କୃପା କରେ ପ୍ରଭୁ ଆପନେ ଆପନେ, ନିଜର ଭାବି କୃପା କରନ୍ତି। ମୋର ଲୋକ, ମୋର ସେବକ, ମୋର ଦାସ, ସେବା କରନ୍ତି। ଶୁନ ଶୁନ ମୁରାରୀର ଅଦ୍ଭୁତ ଆଖ୍ୟାନ, ଶୁଣିଲେ ମୁରାରୀ କଥା ପାଇ ଭକ୍ତି ଦାନ। ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ବେଦବ୍ୟାସ କହୁଛନ୍ତି, କଣ କହୁଛନ୍ତି? ଶୁଣ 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 ଭକ୍ତମାନେ, ଶୁଣ ଶୁଣ ଶୁଣ। କଣ ଆଜ୍ଞା ଶୁଣିବୁ? ନାଇଁ, ଅଦ୍ଭୁତ କଥା, ଅଦ୍ଭୁତ ଆଖ୍ୟାନ କଥା ଶୁଣ। ଶୁଣିଲେ କଣ ହବ ଆଜ୍ଞା? କଣ ଆଉ ଶୁଣିବୁ? ଦିନ ରାତି 24 ଘଣ୍ଟା ତ ଶୁଣୁଛୁ, ଶୁଣିଲେ କଣ ହେଇଯିବ? ନା, ଶୁଣିଲେ ମୁରାରୀ କଥା ପାଏ ଭକ୍ତି ଦାନ। ମୁରାରୀଙ୍କ କଥା, ମହାପ୍ରଭୁଙ୍କ କଥା, ମହାପ୍ରଭୁ ସହିତ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର କଥା ଶୁଣିଲେ ହନୁମାନଙ୍କର ଭକ୍ତି, ଅଟଳ ଭକ୍ତି, ଅଟଳ ଶ୍ରଦ୍ଧା, ଅଟଳ ବିଶ୍ୱାସ ତମର ବି ହୃଦୟରେ ଉଦୟ ହବ। ଶୁଣିଲେ ମୁରାରୀ କଥା ପାଇ ଭକ୍ତି ଦାନ। ମୁରାରୀ କଥା ଶୁଣିଲେ ଭକ୍ତି ଆମ ହୃଦୟରେ ଭଗବାନ ପ୍ରକଟ କରିଦେବେ। ଭଗବାନ ଖୁସି ପ୍ରସନ୍ନ ହେଇକି କୃପା ପ୍ରଦାନ କରନ୍ତି। ଦିନେ ଚୈତନ୍ୟ ମହାପ୍ରଭୁ ଶ୍ରୀବାସ ଠାକୁରଙ୍କ ଘରେ ଏକ ଦିନ ମହାପ୍ରଭୁ ଶ୍ରୀବାସ ମନ୍ଦିରେ ହୁଙ୍କାର କରିଆ ପ୍ରଭୁ ନିଜ ମୂର୍ତ୍ତି ଧରେ। ଦିନେ ଶ୍ରୀବାସ ଠାକୁରଙ୍କ ଘରେ ଚୈତନ୍ୟ ମହାପ୍ରଭୁ ଭାବବେଶରେ ଆସିଯାଇଛନ୍ତି। ମୁଁ ହଉଛି ସେଇ ଗୋବର୍ଦ୍ଧନ ଧାରଣ କରିଥିଲି।
ମୁଁ ସେଇ ପୁତନାକୁ ବଧ କରିଥିଲି, ମୁଁ ସେଇ କଂସକୁ ବଧ କରିଥିଲି। ହୁଙ୍କାର କରିଆ ପ୍ରଭୁ ନିଜ ଭାବ ଧରେ, ନିଜ ଭାବ ମହାଭାବ ବା ଭଗବାନ କଣ କହୁଛି ନା ଭାବ ବେଶରେ ଆସିଛନ୍ତି, ମୁଁ ହଉଛି ଭଗବାନ। କଣ କହୁଛନ୍ତି? ହୁଙ୍କାର କରି କଣ କହୁଛନ୍ତି ନା, ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭେ ଚାରି କର, ଗରୁଡ଼ ଗରୁଡ଼ ବଲେ ଡାକେ ବିଶ୍ୱମ୍ବର। ତୁରନ୍ତ ଭଗବାନ ବିଷ୍ଣୁଙ୍କ ରୂପ ଧାରଣ କରିଛନ୍ତି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ। ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିଛନ୍ତି ଆଜି ନାରାୟଣଙ୍କ ରୂପରେ, ବିଷ୍ଣୁଙ୍କ ରୂପରେ। ଆଉ କହୁଛନ୍ତି ଗରୁଡ଼ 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 ଗରୁଡ଼। ଭାବରେ ପଳେଇ ଯାଇଛନ୍ତି ନା ବିଷ୍ଣୁ ନାରାୟଣଙ୍କ ଭାବରେ। ଗରୁଡ଼ ବାହନ ଗରୁଡ଼ ଦରକାର, ଗରୁଡ଼ ଉପରେ ବସିକି ଯିବେ ଭକ୍ତଙ୍କ ଦୁଃଖ ବୁଝିବାକୁ। ମହାଭାବରେ ଆସିକି ଶଙ୍ଖଚକ୍ର ପଦା ଧାରଣ କରି ଗରୁଡ଼ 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 ଗରୁଡ଼ି ଡାକୁଛନ୍ତି। ହେନେର ସମସ୍ତେ ଗୁପ୍ତ ଆବିଷ୍ଟ ହୋଇଆ, ଶ୍ରୀବାସ ମନ୍ଦିରେ ଆଇଲା ହୁଙ୍କାର କରିଆ। ଡାକୁଛନ୍ତି ଶ୍ରୀବାସ ଘରେ, ଶିବ ଠାକୁରଙ୍କ ଘରେ ଭାବରେ ପଳେଇ ଆସିଛନ୍ତି ଆଜି। ଶଙ୍କର ଶଙ୍ଖ ଚକ୍ର ଗଦାପଦ ଧାରଣ କରି ଗରୁଡ଼ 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 ଗରୁଡ଼। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି, ପ୍ରଭୁ ଆଜି ବିଷ୍ଣୁଙ୍କ ରୂପ ନାରାୟଣଙ୍କ ରୂପ ଧାରଣ କରିଛନ୍ତି, ଗରୁଡ଼ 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 କାହିଁ ଏଠି, କିଏ ଗରୁଡ଼? ସମସ୍ତେ ହାତ ଯୋଡ଼ିକି କଣ କରିବେ ଆଉ? ପ୍ରଭୁ ଗରୁଡ଼ ଗରୁଡ଼ ଆହ୍ୱାନ କରୁଛନ୍ତି, ଗରୁଡ଼ କାହିଁ, କିଏ ଗରୁଡ଼? ସମସ୍ତେ ଅଞ୍ଜଳି ମୁଦ୍ରାରେ ଛିଡ଼ା ହେଇଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରଭୁ କଣ ଗରୁଡ଼ କିଏ, ଗରୁଡ଼ କିଏ? ଏପଟେ ଯେତେ ଜୋରରେ ଶ୍ରୀବାସ ଠାକୁରଙ୍କ ଘରେ ଗରୁଡ଼ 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 ପ୍ରଭୁ ଆଜି ହୁଙ୍କାର କରୁଛନ୍ତି, ସମସ୍ତେ ନିସ୍ତବ୍ଧ, କାହାର ମୁଖରୁ ଶବ୍ଦ ବାହାରୁ ନାହିଁ, ସମସ୍ତେ ହାତ ଯୋଡ଼ି ବିନମ୍ର ଛିଡ଼ା ହେଇଛନ୍ତି। ସେଇ ସମୟରେ କଣ ହେଇଛି ନା, ମୁରାରୀ ଗୁପ୍ତା ଗରୁଡ଼ ଭାବରେ ଆବିଷ୍ଟ ହୋଇ ପ୍ରଭୁ ଡାକିଲେଣି ମତେ। କାହିଁକି ନା କେତେବେଳେ କେତେବେଳେ ହନୁମାନ ବି ଗରୁଡ଼ କାମ କରିଦିଅନ୍ତି, ଗରୁଡ଼ ଠାରୁ ଆହୁରି ଶକ୍ତିଶାଳୀ ହେଉଛନ୍ତି ହନୁମାନ। ଗରୁଡ଼ ଠାରୁ ଶୁଣିବା ଆମ ରାମାୟଣ ସବୁ ଅଛି, ହନୁମାନ ହେଉଛନ୍ତି ବହୁତ ଶକ୍ତିଶାଳୀ, ତେଜ ଗରୁଡ଼ ଠାରୁ ଆହୁରି ତେଜ, ପ୍ରଖର ତେଜ ହନୁମାନଙ୍କର। କଥା ଶୁଣିଥିବ ସବୁ, ସବୁ କହିପାରିବନି ଏଠି। ସେଥିପାଇଁ ଆଜି ଯେତେବେଳେ ମହାପ୍ରଭୁ ଡାକୁଛନ୍ତି ଏଠି ଗରୁଡ଼ ଗରୁଡ଼ ଗରୁଡ଼, ସେତେବେଳେ ମୁରାରୀ ଗୁପ୍ତା ଘରେ ଥିଲେ। ଗରୁଡ଼ ଭଳିଆ ଫଳ ଫଳ ଗରୁଡ଼ ଭଳିଆ ଏମିତି ଏମିତି ହଉଛନ୍ତି, ପଙ୍ଖା ବୁଲାଉଛନ୍ତି। ସ୍ତ୍ରୀ କହୁଛନ୍ତି, ଏଇ ତମର କଣ ହେଲା, ତମର କଣ ହେଲା, କାହିଁକି ଏମିତି ହଉଛ, ଚଢ଼େଇ ଭଳିଆ କାହିଁକି ପଙ୍ଖ ହାତକୁ ଉପରୁ ତଳକୁ କରୁଛ, କଣ ହେଲା କି, ତମ ଭୂତ ଭୂତ ଲାଗିଗଲା କି? ଗୁପ୍ତାଙ୍କର ସ୍ତ୍ରୀଙ୍କର ଅବସ୍ଥା ଖରାପ, ଆଙ୍କର ଉଡ଼ିବା ଦେଖି। ଇଏ କଣ ପକ୍ଷୀ, କଣ ପକ୍ଷୀ ଭଳିଆ ଉଡ଼ିବାକୁ ଆରମ୍ଭ କଲେଣି, ଏ କଣ ହେଲା କି ଆଜି? ଆଉ ବୁଝିପାରୁନାହାନ୍ତି। ଆଜି ନ ବୁଝିପାରି ହାତ ଯୋଡ଼ି ପତ୍ନୀ ମଧ୍ୟ ଛିଡ଼ା ହେଉଛନ୍ତି, କଣ କରିବେ କିଛି ବୁଝିପାରୁନାହାନ୍ତି। ଯାହା ଆଜି କାହିଁ ପକ୍ଷୀ ଭଳିଆ, ଗରୁଡ଼ ଭଳିଆ କାହିଁକି ହଉଛନ୍ତି ଆଜି, ଶବ୍ଦ କରିକି ହୁଁ ହାଁ କରୁଛନ୍ତି। ତାପରେ କିଛି ସମୟରେ ଦେଖିଲା ପରେ ପକ୍ଷୀ ଭଳିଆ ଉଡ଼ି ଉଡ଼ି, ମାନେ ଗରୁଡ଼ ଭଳିଆ ଉଡ଼ି ଉଡ଼ି ଯାଇକି ପଳେଇ ଯାଇଛନ୍ତି, ଘରୁ ବାହାରି ଯାଇଛନ୍ତି। ଯାଇ ପହଞ୍ଚି ଯାଇଛନ୍ତି କୋଉଠି? ଶ୍ରୀବାସ ଠାକୁରଙ୍କର ଘରେ। ପ୍ରଭୁ ଡାକୁଛନ୍ତି ଗରୁଡ଼ ଗରୁଡ଼ କହି। ଭକ୍ତ ଜାଣି ସାରିଲେଣି। ତେଣୁ ଗୁପ୍ତ ଦେହେ ହଇଲ ମହା ବୈନତେ ଅଭାବ। ବୈନତେ ମାନେ ବନିତାନନ୍ଦନ ଗରୁଡ଼। ଗୁପ୍ତ ଦେହେ ହଇଲ ମହା ବୈନତେ ଅଭାବ, ଗୁପ୍ତ ବଲେ ମୋହି ସେଇ ଗରୁଡ଼ ମହାଭାବ। ଯାଇକି ହାତ ଯୋଡ଼ି ଛିଡ଼ା ହେଇଗଲେ ମହାପ୍ରଭୁଙ୍କ ଆଗରେ। କହିଲେ, ଆଜ୍ଞା ପ୍ରଭୁ, ମୁଁ ସେଇ ଗରୁଡ଼, ମୁଁ ସେଇ ଗରୁଡ଼। ଗରୁଡ଼ ଗରୁଡ଼ ବଲେ ଡାକେ ବିଶ୍ୱମ୍ବର, ଗୁପ୍ତ ବୋଲେ ଏହି ପ୍ରଭୁ ତୁମ୍ଭର କିଙ୍କର। ଗରୁଡ଼ ଡାକ ଛାଡ଼ିଛନ୍ତି। ମୁରାରୀ ଗୁପ୍ତା ଯାଇ ହାତ ଯୋଡ଼ି କହୁଛି, ପ୍ରଭୁ ପ୍ରଭୁ ପ୍ରଭୁ, ଆପଣଙ୍କର ଦାସ, ଆପଣଙ୍କର ସେବକ ଏଇ ଗରୁଡ଼, କ୍ଷମା କରନ୍ତୁ। ପ୍ରଭୁ ବୋଲେ ବେଟା ତୋହେ আমার ବାହନ, ହୟ ହୟ ହେନ ଗୁପ୍ତା ବଲ ଏ ବଚନ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ବେଟା, ହଁ, ତୁମର ବାହନ, ପୁତ୍ର ତୁମର ବାହନ। ଆଉ ମୁରାରୀ ଗୁପ୍ତା କହୁଛନ୍ତି, ହଁ ହଁ ହଁ, ମୁଁ ବାହନ, ବାହନ ତୁମର ବାହନ ନା, ମୁଁ ବାହନ, ବାହନ ଗରୁଡ଼। ଗୁପ୍ତ ବୋଲେ ପାଶୋରିଲା ତୁମ୍ଭାର ଲଇଆ, ସ୍ୱର୍ଗ ହଇତେ ପାରିଜାତ ଆନିଲୋ ବହିଆ। ଗୁପ୍ତା ହାତ ଯୋଡ଼ି କହୁଛନ୍ତି, ଆଜ୍ଞା କଣ ଭୁଲିଗଲେ? ଆପଣଙ୍କ ପିଠିରେ ବସେଇ ସ୍ୱର୍ଗରୁ ପାରିଜାତ ଆଣୁଥିଲି, ଇନ୍ଦ୍ର ସହିତ ଯୁଦ୍ଧ କଲେ, ଲଢ଼େଇ କରି ପୁଣି ପାରିଜାତକୁ ନେଇକି ଆସିଲେ ସତ୍ୟଭାମାଙ୍କ ସହିତ। ଏତେ ଶୀଘ୍ର ଭୁଲିଗଲେଣି ପ୍ରଭୁ ଆପଣ ଦାସକୁ? ପାଶୋରିଲା ତୋମାଲୟା ଗେଲେ ବାଣପୁରେ। ବାଣପୁରେ କଣ ଏଟା ଲେଖା ହେଇଛି? ଖଣ୍ଡ ଖଣ୍ଡ କଇଲୋ ମୋହି ସ୍କନ୍ଦେର ମୟୂରେ। ଆପଣ ବାଣରେ ଖଣ୍ଡ ଖଣ୍ଡ କରିଦେଲେ କାହାକୁ? କଣ ହେଲାଣି ବୁଝି ହଉନି। ଯାଅ। ଆଜ୍ଞା କର ନିବ କହୁନ ବ୍ରହ୍ମାଣ୍ଡ ଭିତ, ଏଇ ମୋର ସ୍କନ୍ଦେ ପ୍ରଭୁ ଆରୋହଣ କର। ଆଜ୍ଞା କର ନିବ କହୁନ ବ୍ରହ୍ମାଣ୍ଡ ଭିତର। ପ୍ରଭୁ ପ୍ରଭୁ, ମୁରାରୀ ପୂଜା କରୁଛନ୍ତି, ପ୍ରଭୁ ଆପଣଙ୍କର ଦାସ, ଆପଣଙ୍କର କିଙ୍କର, ଆପଣ ପାରିଜାତ ପୁଷ୍ପ ଆଣିଥିଲେ ମୋ ସ୍କନ୍ଧରେ ବସି, ବାଣରେ ଆପଣ ଯୁଦ୍ଧରେ ଜିତିଲେ ଇନ୍ଦ୍ରଙ୍କ ପାଖରୁ, ବାଣାସୁରକୁ ମାରିଲେ, ନରକାସୁରକୁ ମାରିଲେ ଖଣ୍ଡ ଖଣ୍ଡ କରି, ଆଉ ଏତେ ଶୀଘ୍ର ଭୁଲିଗଲେ? ବସନ୍ତୁ ବସନ୍ତୁ ବସନ୍ତୁ, ମୋ ପିଠିରେ ବସନ୍ତୁ। କୋଉ ବ୍ରହ୍ମାଣ୍ଡକୁ ଯିବେ? କେତେ ବ୍ରହ୍ମା, ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛନ୍ତି, କୋଉ ବ୍ରହ୍ମାଣ୍ଡକୁ ଆପଣ ଯିବେ ପ୍ରଭୁଜୀ? ପ୍ରଭୁ, କୋଉ ବ୍ରହ୍ମାଣ୍ଡକୁ ଆପଣ ପ୍ରବେଶ କରିବେ, ମତେ ଆଦେଶ ଦିଅନ୍ତୁ। ଗୁପ୍ତ ସ୍କନ୍ଦେ ଚଢ଼େ ପ୍ରଭୁ ମିଶ୍ରେର ନନ୍ଦନ, ଜୟ ଜୟ ଧ୍ୱନି ହୈଲ ଶ୍ରୀବାସ ଭବନ। ଯେମିତି ମୁରାରୀ ଗୁପ୍ତା କଥା କହିଛନ୍ତି, ଆଜ୍ଞା କୋଉ କୋଉ ବ୍ରହ୍ମାଣ୍ଡକୁ ଯିବେ ଆଜ୍ଞା, ଆପଣ ବିରାଜମାନ କରନ୍ତୁ ମୋ ପିଠିରେ, ମୁଁ ଏଇ କ୍ଷଣି ନେଇଯିବି। ସେତେବେଳେ ମିଶ୍ରେର ନନ୍ଦନ ଚୈତନ୍ୟ ମହାପ୍ରଭୁ ମୁରାରୀ ଗୁପ୍ତାଙ୍କ କାନ୍ଧରେ ଚଢ଼ି ଯାଇଛନ୍ତି ଗରୁଡ଼ ବୋଲି। କି ଲୀଳା ଖେଳା ଚଳେଇଛନ୍ତି ପ୍ରଭୁ। ମୁରାରୀ ଗୁପ୍ତା କାନ୍ଧରେ ଚଢ଼ି ଯାଇଛନ୍ତି ଗରୁଡ଼ ବୋଲି ଭାବିକି। ଆଉ ଗରୁଡ଼ ଯେତେବେଳେ ଚଢ଼ି ଯାଇଛନ୍ତି, ସେତେବେଳେ ସବୁ ଭକ୍ତମାନେ, ହଜାର ହଜାର ଭକ୍ତମାନେ ଥିଲେ ମହାପ୍ରଭୁଙ୍କ ସାଥିରେ ସଦାବେଳେ ରହନ୍ତି। ସବୁ ଭକ୍ତମାନେ ଜୟ ଜୟ ଧ୍ୱନି ହୈଲା ଶ୍ରୀବାସ ଭବନ, ଜୟ ହୋ ଜୟ ହୋ ଗୌରାଙ୍ଗ ମହାପ୍ରଭୁ ଜୟ ହୋ, ଗୁପ୍ତା ମୁରାରୀ ଗୁପ୍ତା ଜୟ ହୋ ଜୟ ହୋ, ସମସ୍ତେ ଜୟ ଜୟ ଧ୍ୱନି କଲେ। ସ୍କନ୍ଦେ କମଳାର ନାଥ ଗୁପ୍ତେର ନନ୍ଦନ, ରଡ଼ ରଡ଼ ଦିଆ ପାକ ଫିରେ ସକଳ ଅଙ୍ଗନ। ସ୍କନ୍ଦେ କମଳାନାଥ, କମଳାନାଥ ହଉଛନ୍ତି ନାରାୟଣ, ବିଷ୍ଣୁ, ଜଗନ୍ନାଥ, ଯାହା କହୁଛ କୁହ। ଗୁପ୍ତେର ନନ୍ଦନ ପିଠି ଉପରେ ବସି ଘୋଡ଼ା ଭଳିଆ ଆଜି ଗୁପ୍ତା ରଡ଼ି କରୁଛନ୍ତି, ରଡ଼ ଦଉଛନ୍ତି ଗରୁଡ଼ଙ୍କ ଭଳିଆ। ଆଉ ମହାପ୍ରଭୁଙ୍କୁ ବସେଇ ଆଜି ଅଙ୍ଗନ ଅଙ୍ଗନ ବୁଲୁଛନ୍ତି। ରଡ଼ ଦିଆ ପାକ ଫିରେ ସକଳ ଅଙ୍ଗନ, ସମସ୍ତଙ୍କ ଅଙ୍ଗଣରେ ବୁଲୁଛନ୍ତି ମହାପ୍ରଭୁଙ୍କୁ କାନ୍ଧରେ ବସି। ଗରୁଡ଼ ବସିଛନ୍ତି ନା, ସମସ୍ତଙ୍କ ଘର ଭକ୍ତଙ୍କ ଘର ଦର୍ଶନ କରିବାକୁ ଯାଉଛନ୍ତି। ସମସ୍ତ ଘରେ ଯାଇ ପହଞ୍ଚିବେ, ସମସ୍ତ ଘରେ ପହଞ୍ଚିବେ। ଜୟ ଜୟ ହୋଳା ହୋଳି ଦେହପତି ବ୍ରତାଗଣ, ମହାପ୍ରେମେ ଭକ୍ତ ସବ କର ଏ କ୍ରନ୍ଦନ। ସେଇ ଦୃଶ୍ୟ ଦେଖିକି ସମସ୍ତେ ଆନନ୍ଦରେ ଖୁସିରେ ସବୁ ହସୁଛନ୍ତି, ହସୁଛନ୍ତି ନାହିଁ। ମହାପ୍ରେମେ ଭକ୍ତ ସବ କରଇ କ୍ରନ୍ଦନ। ପ୍ରେମରେ କ୍ରନ୍ଦନ ଦୁଇ ପ୍ରକାର ଅଛି, ସଂସାର ଦୁଃଖରେ, ସୁଖ ଦୁଃଖରେ କାନ୍ଦିବା, ଆଉ ପ୍ରେମରେ କାନ୍ଦିବା। ଭଗବାନଙ୍କ ପାଇଁ ଯୋଉ ପ୍ରେମାଶ୍ରୁ, ପ୍ରେମାଶ୍ରୁଟା ଥଣ୍ଡା, ଦୁଃଖାଶ୍ରୁଟା ଗରମ। ଦୁଃଖରେ କଷ୍ଟରେ କାନ୍ଦୁଥିବ ଏବେ ସେଟା ଗରମ ଗରମ ଲାଗୁଥିବ, ଆନନ୍ଦରେ କାନ୍ଦିବ ସେଟା ଥଣ୍ଡା। ତେଣୁ ଆନନ୍ଦରେ ମହାନନ୍ଦରେ ଆଜି ସମସ୍ତେ କ୍ରନ୍ଦନ କରୁଛନ୍ତି ମହାପ୍ରଭୁଙ୍କର ଅଦ୍ଭୁତ ଲୀଳା ଖେଳା ଦର୍ଶନ କରି ଦେଖି। ହେନ ବଲେ ଜୟ ଜୟ, କେହ ବୋଲେ ହରି, କେହ ବୋଲେ ଯେନ ଏହି ରୂପ ନା ପାଶରି। ସମସ୍ତେ କିଏ କହୁଛି ଜୟ ଜୟ, କିଏ କହୁଛି ହରି ହରି, କିଏ କହୁଛି କୃଷ୍ଣ କୃଷ୍ଣ, କିଏ କହୁଛନ୍ତି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସମସ୍ତେ ମହା ଭଗବାନଙ୍କର ନାମ ରଟୁଛନ୍ତି। କିଏ କହୁଛନ୍ତି ଏ ରୂପ ଆମେ କେତେ, ଏଇ ରୂପ ଆମେ ଯୋଉ ଦର୍ଶନ କରୁଛୁ, ଏଇ ଯୋଉ ଲୀଳା ଖେଳା ଦର୍ଶନ କରୁଛୁ, କେବେ ଭୁଲି ପାରିବୁ ନାହିଁ।
କେହ ବୋଲେ ଯେ ନ ଏହି ରୂପ ନା ପାଶୋରି। ଏ ରୂପ, ଏ ଦୃଶ୍ୟ କେତେବେଳେ ପାଶୋରିବ ନାହିଁ, ଭୁଲିବ ନାହିଁ। କେହ ମାଲ ସାଟ ମାରେ ପରମ ଉଲ୍ଲାସେ, ଭଲ ଏ ଠାକୁର ବଲେ କେହ କେହ ହାସେ। ସବୁ ଭକ୍ତମାନେ ବିଭିନ୍ନ ପ୍ରକାର ଅଛନ୍ତି ନା। କିଏ ମାଲସାଟ ମାରିକି ହୁରୁ ହୁ କହୁନାହାନ୍ତି ସବୁ। ମାଲସାଟ ମାରିକି କିଏ କହୁଛନ୍ତି? କହୁଛନ୍ତି ଯା ବାহ, ଆମ ଠାକୁର ଭଲ ଠାକୁର, ଆମର ଏଇ କି ଠାକୁର ସବୁ। ଇଏ କାହା କାନ୍ଧରେ ବସିକି ବୁଲେଇଲେଣି, କାହା କାନ୍ଧରେ ବସିକି ବୁଲିକି ଗରୁଡ଼ ଗରୁଡ଼ କହି କାନ୍ଧରେ ବସିକି ଆଗରେ ତାଗରେ ବୁଲୁଛନ୍ତି। ଏସବୁ ଦେଖି କିଛି ଭକ୍ତମାନେ ମାଲସାଟ ମାରିକି ହସିଲେଣି, ତାଳି ବଜେଇଲେଣି। ଭଲ ଏ ଠାକୁର ବୋଲି କେହ କେହ ହସେ। କିଏ ହସୁଛନ୍ତି, ତାଳି ମାରି କହୁଛନ୍ତି ବାह, ଆମ ଠାକୁର କି ଲୀଳା କରୁଛନ୍ତି। ଯାଉ, ଜୟ ଜୟ ମୁରାରୀ ବାହନ ବିଶ୍ୱମ୍ବର। ଜୟ ହଉ ଜୟ ହଉ, ଆଜି ମହାପ୍ରଭୁଙ୍କୁ ଧାରଣ କରି ବୁଲୁଥିବା ମୁରାରୀ ଗୁପ୍ତାଙ୍କର ଜୟ ହଉ, ମୁରାରୀ ଗୁପ୍ତାଙ୍କର ଜୟ ହଉ, ଜୟ ହଉ ଜୟ ହଉ, ସମସ୍ତେ କହୁଛନ୍ତି। ବାହୁ ତୁଲି କେହ ଡାକେ କରି ଉଚ୍ଚ ସ୍ୱରେ, ଜୟ ମୁରାରୀ କି ଜୟ ହଉ, ଜୟ ମହାପ୍ରଭୁ କି ଜୟ ହଉ, ଜୟ ବିଶ୍ୱମ୍ବର କି ଜୟ ହଉ, ସମସ୍ତେ କହୁଛନ୍ତି। ବାହୁ ତୁଲି ହାତ ଟେକି। ଉଲ୍ଲାସ ଭ୍ରମୟ ଗୁପ୍ତ ବାଡ଼ିର ଭିତରେ, ମୁରାରୀର ସ୍କନ୍ଦେ ଦୁଲେ ଗୌରାଙ୍ଗ ସୁନ୍ଦର। ଉଲ୍ଲାସ ଭ୍ରମୟ ଗୁପ୍ତ ବାଡ଼ିର ଭିତର। ଆଜି ମୁରାରୀ ଗୁପ୍ତାଙ୍କ କାନ୍ଧରେ ବସି ଗୌର ସୁନ୍ଦର ଆଜି ଆନନ୍ଦରେ ବିହାର କରୁଛନ୍ତି। ଆଉ ଖୁସିରେ ଆନନ୍ଦରେ ଉଲ୍ଲାସ ଭ୍ରମୟ ଗୁପ୍ତ ବାଡ଼ିର ଭିତରେ ସମସ୍ତଙ୍କ ଘରକୁ ଯାଇ ବୁଲୁଛନ୍ତି। ସେହି ନବଦ୍ୱୀପେ ହୟ ଏସବ ପ୍ରକାଶ, ଦୁଷ୍କୃତି ନା ଦେଖେ ଗୌର ଚନ୍ଦ୍ରେର ବିଳାସ। ଇଏ ସମସ୍ତେ ଦେଖିପାରୁନାହାନ୍ତି, କେବଳ ସୁକୃତିବାନ ଭକ୍ତ ଏଇମାନେ ଦେଖୁଛନ୍ତି, ଆଉ ସବୁ କେହି ଦେଖିପାରୁନାହାନ୍ତି। ପ୍ରକୃତରେ ଭଗବାନଙ୍କର ଲୀଳା ଖେଳା, ଭଗବାନଙ୍କ ନାମ ଜପ ସମସ୍ତେ କରିପାରିବେନି, ଭଗବାନଙ୍କ ଲୀଳା ଖେଳା ସମସ୍ତେ ଶୁଣିପାରିବେ ନାହିଁ। ଭକ୍ତିର ଅଙ୍ଗକୁ କେହି ଏତେ ଶୀଘ୍ର ପାଳନ କରିପାରିବେ ନାହିଁ। ଯାହାଙ୍କର କହିଛନ୍ତି ସୁକୃତିବାନ, ସୁକୃତି ଯେଉଁମାନଙ୍କୁ ବହୁ ଜନ୍ମ ସୁକୃତି ଅଛି, କୋଟି ଜନ୍ମ ସୁକୃତି ଲଭ୍ୟାନ, କୋଟି କୋଟି ଜନ୍ମ ସୁକୃତି ଲାଭ କଲେ ଏ କଥାରେ ରୁଚି ଆସିବ, ଭଗବାନଙ୍କର କୃଷ୍ଣଙ୍କ ନାମରେ ରୁଚି, କଥାରେ ରୁଚି, ଭକ୍ତଙ୍କ ଉପରେ ରୁଚି। ନହେଲେ ସବୁ ଭଗବାନଙ୍କ କଥା ନା କଣ ସାଧାରଣ ଗ୍ରାମ୍ୟ କଥା ହେଇଛି ନା କଣ? ହଜାର ଲୋକ ବସିକି ଶୁଣିବେ ଗ୍ରାମ୍ୟ କଥା, ଗ୍ରାମ୍ୟ ବାର୍ତ୍ତା। ଇଏ ଭଗବାନଙ୍କର କଥା, ଦିବ୍ୟ କଥା, ବୈକୁଣ୍ଠ କଥା, ଗୋଲୋକ କଥା, ଦିବ୍ୟ ଧାମ କଥା। ସମସ୍ତେ ଶୁଣିବାର ଭାଗ୍ୟ ପାଇବେନି। ଆମେ କେତେ ଲୋକଙ୍କୁ କହୁଛୁ ଶୁଣ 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 ଶୁଣ, ତାଙ୍କର ଭାଗ୍ୟ ନାହିଁ, ଆମେ କଣ କରିବା? ତାଙ୍କ ସୁକୃତି ନାହିଁ, ସେ ତାଙ୍କର ଦୋଷ ନାହିଁ, ସୁକୃତି ନାହିଁ, କଣ କରିବା? ଯେଉଁମାନେ ସୁକୃତିବାନ ସେମାନେ ନିଶ୍ଚିତ ଏ କଥାର ସୁଯୋଗ ପାଇପାରିବେ, ଶୁଣିପାରିବେ ଭଗବାନଙ୍କ କଥା। ସେଥିପାଇଁ ଯୋଉ ସୁକୃତି, ଯେଉଁମାନେ ସୁକୃତି ଯେଉଁମାନଙ୍କର ଅଛି, ଭଗବାନଙ୍କର ଭକ୍ତ, ସେମାନେ ଏସବୁ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ଆଉ କିଏ ଦେଖିପାରୁନାହାନ୍ତି। ଧନ କୁଳ ପ୍ରତିଷ୍ଠାୟ କୃଷ୍ଣ ନାହିଁ ପାଇ, କେବଳ ଭକ୍ତିର ବସ ଚୈତନ୍ୟ ଗୋସାଇଁ। ଧନ ପ୍ରବଳ, ତମେ ବିରାଟ ଧନୀ, ଧନ ବଳରେ ଭକ୍ତି ପାଇପାରିବ ନାହିଁ। ଉଚ୍ଚ କୂଳରେ ଜନ୍ମ ହେଇଛ, ବ୍ରାହ୍ମଣ କୂଳରେ, ସମ୍ଭ୍ରାନ୍ତ ପରିବାରରେ, ତଥାପି ଭକ୍ତି ନ କଲେ କୃଷ୍ଣ ପାଇ ଭକ୍ତି ପାଇ କୃଷ୍ଣ ପାଇପାରିବ ନାହିଁ। ପ୍ରତିଷ୍ଠା ଅଛି, ବଡ଼ ବଡ଼ ମିନିଷ୍ଟର ତମେ, କୃଷ୍ଣ ନାହିଁ ପାଏ। ଯେତେବେଳେ ଧନବାନ ନାହିଁ ତ କୃଷ୍ଣ ପାଇବେ ନାହିଁ। କେତେ ଉଚ୍ଚ ପରିବାର ଜନ୍ମ, ପାଇବେ ନାହିଁ। ପ୍ରତିଷ୍ଠା ଅଛି, ପାଇବେ ନାହିଁ। କୌଣସି ଭୌତିକ ବସ୍ତୁ ପ୍ରଭାବରେ ଭଗବାନଙ୍କୁ ପାଇପାରିବେ ନାହିଁ। କେବଳ ଭକ୍ତିରେ ବସ ଚୈତନ୍ୟ ଗୋସାଇଁ, କେବଳ ଭକ୍ତିରେ ବସ, ଭକ୍ତିରେ ବସ। ଭଗବାନ କେବଳ ଭକ୍ତିରେ ବସନ୍ତି। କେବଳ ଭକ୍ତିରେ ପ୍ରଭୁଙ୍କର ଦର୍ଶନ ମିଳେ। ଭକ୍ତିରେ ପ୍ରଭୁଙ୍କର କଥା ଶୁଣିବାକୁ ଶ୍ରଦ୍ଧା ଉତ୍ପନ୍ନ ହୁଏ। ଭକ୍ତିରେ ନାମ ଜପ କରିବାକୁ ଶ୍ରଦ୍ଧା ଉତ୍ପନ୍ନ ହୁଏ। ଗୁରୁକୃଷ୍ଣଙ୍କ ପ୍ରତି ଶ୍ରଦ୍ଧା ଉତ୍ପନ୍ନ ହୁଏ ଭକ୍ତି ବଳରେ। କେବଳ ଭକ୍ତି ବଳରେ ସୁଦାମା ଆଜି ଚୂଡ଼ା ଖୁଆଇ ପାରିଥିଲେ। ଭକ୍ତି ବଳରେ ଯଶୋଦାମା ବାନ୍ଧି ପାରିଥିଲେ। ଭକ୍ତି ବଳରେ ଆଜି ବିଦୁରଙ୍କର ସ୍ତ୍ରୀ କୃଷ୍ଣଙ୍କୁ ଚୋପା ଖୁଆଇ ଦେଇଥିଲେ, ଶାଗ ପଖାଳ ଖୁଆଇ ଦେଇଥିଲେ ଭକ୍ତି ବଳରେ। ଭକ୍ତି ନହେଲେ ଭଗବାନ ଛଟିକି ଚାହିଁବେନି, ଦେଖିବେନି। ସେଥିପାଇଁ ଆମ ହୃଦୟରେ ଯଦି ଭକ୍ତି ନଥିଲେ, ହୃଦୟରେ ଭଗବାନ ଗୁରୁକୃଷ୍ଣଙ୍କ ପ୍ରତି ଭକ୍ତି ନାହିଁ, ତ ଭଗବାନ ଛଟିକି ଦେଖିବେନି। ଭକ୍ତି ଥିଲେ ଭଗବାନଙ୍କ ଦୃଷ୍ଟି ପଡ଼େ, ଯାହା ମୋର ଭକ୍ତଙ୍କର, ମୋର ଭକ୍ତ, ମୋର ଭକ୍ତ। ଭକ୍ତିରେ ବସ ଭଗବାନ। ଭଗବାନ ହେଉଛନ୍ତି ଭକ୍ତ ବତ୍ସଳ, ଜ୍ଞାନୀ ବତ୍ସଳ ନୁହେଁ, କର୍ମୀ ବତ୍ସଳ ନୁହନ୍ତି, ହଟ ବତ୍ସଳ ନୁହନ୍ତି। ଭଗବାନ ହଉଛି ଭକ୍ତ ବତ୍ସଳ। ଏ ଭକ୍ତି ଯୋଉ ଅଛି ନବଧା ଭକ୍ତି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଏ ନବଧା ଭକ୍ତିର ଗୋଟେ ଦିଟା ଯେତିକି ପାଳନ କରିପାରିବେ ସେତେ ଭଲ। ସେଥିରେ ଭଗବାନ ପ୍ରସନ୍ନ ଖୁସି ହୁଅନ୍ତି। ଭକ୍ତି ନବଧା ଯୋଉ ଭକ୍ତି ଅଛି, ଗୋଟିଏ ବି ହେଲେ ପାଳନ କର, ବହୁତ ସୁନ୍ଦର, ଭଗବାନ ପ୍ରସନ୍ନ ହେବେ। ସେଥିପାଇଁ ନବଧା ଭକ୍ତି ରହୁଛି ସାର ହଉଛି, ନବଧା ଭକ୍ତିର ସାର ହଉଛି ହରିନାମ। ହରିନାମ କଲେ ଏ ନବଧା ଭକ୍ତିର ରୁଚି ଆସେ। ଶ୍ରବଣ କଲେ ରୁଚି ଆସିବ, ସ୍ମରଣ କଲେ ରୁଚି ଆସିବ, ନାମ କଲେ। ସେଥିପାଇଁ ଭକ୍ତିର ବସ ଭଗବାନ କୁହାଯାଇଛି ଏଠି। କେବଳ ଭକ୍ତିରେ ଭଗବାନ ବସ। ଭକ୍ତି ଯୋଗ, ଭକ୍ତି ଯୋଗ, ଭକ୍ତି ଯୋଗ ଧନ। ଭକ୍ତି ଯୋଗ ହଉଛି ଅସଲି ଧନ। ଭକ୍ତି ଯୋଗ, ଭକ୍ତି ଯୋଗ, ଶ୍ରବଣ କ୍ରନ୍ଦନ। ଶୁଣିବା, କାନ୍ଦିବା, ଜପଟା ହଉଛି କାନ୍ଦିବା, କ୍ରାଇଂ ଫର କୃଷ୍ଣ। ଜପ କରିବା, କାନ୍ଦ। ମା ଯେମିତି ପିଲାମାନେ ଯେମିତି ଆଁ ଆଁ କରି କାନ୍ଦନ୍ତି, ଭକ୍ତଙ୍କର କାନ୍ଦ କଣ? ହରେ କୃଷ୍ଣ ହରେ କୃଷ୍ଣ। ଏଇ ଜପଟା ହଉଛି କାନ୍ଦ, କୃଷ୍ଣଙ୍କୁ ଡାକିବା। ମା ଯେମିତି ପିଲାଙ୍କୁ ଡାକେ, ସେମିତି ଆମେ ଏ ଜପଟା ହଉଛି କାନ୍ଦ, କ୍ରାଇଂ। ଏଇ ଜପ ମାଧ୍ୟମରେ ଭଗବାନ ଖୁସି ପ୍ରସନ୍ନ ହୁଅନ୍ତି। କଳौ ନାମ ମାତ୍ରେଣ ତୁଷ୍ୟନ୍ତ ଭଗବାନ ହରି। ଜନ୍ମେ ଜନ୍ମେ ଯେ ସବ କରିଲ ଆରାଧନ, ସୁଖେ ଦେଖେ ଏବେ ତାର ଦାସ ଦାସୀ ଗଣ। ଯିଏ ଜନ୍ମ ଜନ୍ମରେ ଭଗବାନଙ୍କର ଭକ୍ତିମୟ ଜୀବନ ଯାପନ କରି ଆସୁଛନ୍ତି, ଭକ୍ତି କରିକି ଆସୁଛନ୍ତି ଭଗବାନଙ୍କର, ସେମାନେ ଆନନ୍ଦରେ ସୁଖରେ ଇଏ ଦର୍ଶନ କରିପାରିବେ ଲୀଳାକୁ, ସମସ୍ତେ ନୁହେଁ। ସୁଖେ ଦେଖେ ଏବେ ତାର ଦାସ ଦାସୀ ଗଣ, ତାଙ୍କର ଦାସ ଦାସୀ ମାନେ ଏସବୁ ଲୀଳାକୁ ଆନନ୍ଦରେ ଖୁସିରେ ଦେଖୁଛନ୍ତି। ଯେବା ଦେଖିଲେ କ ଯେବା କୃପା କରି କୟ, ତଥାପି ଦୁଷ୍କୃତିର ଚିତ ନାହିଁ ଲୟ। ଯେବା ଦେଖିଲେ କ ଯେବା କୃପା କରି କୟ, ତଥାପି ଦୁଷ୍କୃତିର ଚିତ୍ତ ନାହିଁ ଲୟ। ଏ ଲୀଳା ଖେଳ ଯିଏ ଦେଖିବ, ଭଗବାନଙ୍କ ଲୀଳା ଖେଳା ଯେମିତି ଭଗବାନ ଲୀଳା ଖେଳା କରୁଥିଲେ, ପଞ୍ଚୁପାଣ୍ଡବ ଭାବୁଥିଲେ ମୋ ପ୍ରଭୁ ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆସି ଲୀଳା ଖେଳା କରୁଛନ୍ତି ରାଧାମରେ। ସଦାବେଳେ ପ୍ରଣାମ କରୁଥିଲେ, ଭକ୍ତି ଭାବରେ ପ୍ରଣାମ କରୁଥିଲେ, ତାଙ୍କ ଅଧୀନରେ ଥିଲେ, ତାଙ୍କର ଆଦେଶକୁ ଶିରୋଧାର୍ଯ୍ୟ କରି ପାଳନ କରୁଥିଲେ। କିନ୍ତୁ ଦୁରାଚାରୀ କୌରବମାନେ ଭାବୁଥିଲେ ଇଏ ଗୋଟିଏ ମହାନ ବ୍ୟକ୍ତି, ଇଏ ବ୍ୟକ୍ତି, ସେ ବ୍ୟକ୍ତି, କିନ୍ତୁ ଭଗବାନ ଗୋଟେ ସ୍ୱୀକାର କରିପାରୁନଥିଲେ। ଭକ୍ତି ନଥିଲେ ଭଗବାନଙ୍କୁ ସ୍ୱୀକାର କରି, ଭଗବାନ ଭକ୍ତି ନଥିଲେ ଭଗବାନ ଆଗରେ ଯଦି ଛିଡ଼ା ହେଇଥିଲେ ମଧ୍ୟ ଚିହ୍ନି ପାରିବନି, ଜାଣିପାରିବନି। କିନ୍ତୁ ଭକ୍ତ ଜାଣିଦେବେ ଯେ ଭଗବାନ ଇଏ। ଭକ୍ତି ବଳେ ସେ ଭଗବାନଙ୍କୁ ଚିହ୍ନି ପାରିବେ, କୋଉଠି ହେଲେ ଅନୁଭବ କରିପାରିବେ କି ଭଗବାନ ମୋତେ ନିଶ୍ଚିତ ଭାବରେ ସହାୟତା କରୁଛନ୍ତି, ନିଶ୍ଚିତ ଭାବରେ ମୋ ହାତ ଟାଣିକି ନେଇକି ମୋତେ ଭଲ ବାଟ ଦେଖାଉଛନ୍ତି, ଭଲ ବାଟ ମୋତେ ନାହିଁ କି। ନିଶ୍ଚିତ ଏଇ ଅନୁଭବ କଥା। ଯିଏ ଭକ୍ତି ଭାବରେ ଥିବ, ଭକ୍ତିମୟ ଜୀବନଯାପନ କରୁଥିବ, ଭଗବାନ ନିର୍ଭର କରିଥିବ, ସେ ଅନୁଭବ କରିବ ମୋତେ ପ୍ରଭୁ ମୋତେ ରାସ୍ତା ଦେଖିକି ନେଉ ଯାଉଛନ୍ତି, ପ୍ରଭୁ ମୋତେ ରାସ୍ତା ଦେଖାଉଛନ୍ତି, ପ୍ରଭୁ ମୋତେ ଏସବୁ ଅନୁଭବ କଥା ସମସ୍ତେ ବୁଝିପାରିବେନି, ଭକ୍ତ କେବଳ ବୁଝିପାରେ। ହଉ, ବେଶୀ ଶୁଣିବା ନାହିଁ, ହଜମ କରି ହେଉନି। କାଲି ଆମେ ଶୁଣିବା ପୁଣି। ମଧ୍ୟ ଖଣ୍ଡେ ଗୁପ୍ତ ସ୍କନ୍ଦେ ପ୍ରଭୁର ଉତ୍ଥାନ, ସବ ଅବତାରେ ଗୁପ୍ତ ସେବକ ପ୍ରଧାନ। ଏସବ ଲୀଳାର କଭୁ ଅବଧି ନା ହୟ, ଆବିର୍ଭାବ ତିରୁଭାବ ଏଇ ବେଦ କୟ। ଏ ଲୀଳାର କେବେ ଅନ୍ତ ନାହିଁ। ଏ ବ୍ରହ୍ମାଣ୍ଡରେ ହେଇଗଲା, ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛନ୍ତି। ଆଜି କୋଉ କୋଉ ବ୍ରହ୍ମାଣ୍ଡରେ ଯେ ଚୈତନ୍ୟ ମହାପ୍ରଭୁ ଆଜି ଲୀଳା କରୁଛନ୍ତି, କୋଉଠି କୃଷ୍ଣ ଗାଈ ଚରଉଛନ୍ତି, କୋଉଠି ଚୈତନ୍ୟ ମହାପ୍ରଭୁ ମୁରାରୀ ଗୁପ୍ତା ପିଠି ଉପରେ ବସିଛନ୍ତି, କୋଉଠି କାହା ଘରେ ଖାଉଛନ୍ତି, କାହା କୋଉଠି, ସବୁ ଲୀଳା ଖେଳା ଚାଲିଛି। ଭଗବାନଙ୍କର ଭଗବାନ ହଉଛନ୍ତି ନିତ୍ୟ, ତାଙ୍କର ଲୀଳା ନିତ୍ୟ, ସିଏ ନିତ୍ୟ, ତାଙ୍କର ଲୀଳା ନିତ୍ୟ, ତାଙ୍କର ଭକ୍ତ ନିତ୍ୟ, ତାଙ୍କର ଭକ୍ତି ନିତ୍ୟ। ବର୍ତ୍ତମାନ କୋଉଠି ଲୀଳା ଖେଳା ହଉଛି? କୃଷ୍ଣଙ୍କ ଲୀଳା ବି ଚାଲିଛି, ରାମଙ୍କ ଲୀଳା ଚାଲିଛି, ମହାପ୍ରଭୁଙ୍କ ଲୀଳା ଚାଲିଛି। କୋଉ ବ୍ରହ୍ମାଣ୍ଡରେ କୋଉଠି ଚାଲିଥିବ, ଭାଗ୍ୟବାନ ଯିବ ଦେଖିପାରିବେ। ସେଥିପାଇଁ ଭଗବାନଙ୍କର ଆବିର୍ଭାବ ତିରୁଭାବ, ଭଗବାନ କେତେବେଳେ କୋଉ ବ୍ରହ୍ମାଣ୍ଡରେ ଆବିର୍ଭାବ ହୁଅନ୍ତି, ପ୍ରକଟ ହେଇକି ଲୀଳା ଖେଳା କରିକି ଅପ୍ରକଟ ହେଇଯାଆନ୍ତି। ଯେମିତି ଏଇ ଆମ ଏଇ ବ୍ରହ୍ମାଣ୍ଡରେ ପୃଥିବୀରେ ପ୍ରକଟ ହେଇକି ଲୀଳା ଖେଳା କରି ପୁଣି ଅପ୍ରକଟ ହେଇଗଲେ। ଆଉ କୋଉ ବ୍ରହ୍ମାଣ୍ଡ ଲୀଳା ଖେଳା ହଉଛି? ପ୍ରଭୁଙ୍କର ନିତ୍ୟ ଲୀଳା।
ଏସବୁ କଥା। ତେଣୁ ପଳେଇ ଆସିଲା ଆଜି ଏତେ ଶୀଘ୍ର। ଏଠି ଥାଉ, ପୁଣି ଆମେ କାଲି ପଢ଼ିବା ତାପରେ କ'ଣ ହେଲା। ଆଜି ଅଛି ଫୁଲ ଗୁନ୍ଥା? ହଉ ହଉ, ଠିକ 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 ଅଛି। ବାହ୍ୟ ପାଇ ନାମ୍ବିଲା ଗୌରାଙ୍ଗ ମହାଧୀର, ଗୁପ୍ତେର ଗରୁଡ଼ ଭାବ ହଇଲ ସୁସ୍ଥିର। ପୁଣି ଚୈତନ୍ୟ ମହାପ୍ରଭୁ ସ୍ୱଭାବକୁ ପଳେଇ ଆସିଛନ୍ତି। ମହାଭାବରେ ଥିଲେ, ଭଗବାନଙ୍କର ଭାବରେ ଆବିଷ୍ଟ ଥିଲେ, ମୁଁ ଯୋଉ ଭଗବାନ, କିନ୍ତୁ ଆଜି ଭାବରେ ପଳେଇ, ମୁଁ ଯୋଉ ଭକ୍ତ ଭାବରେ ପଳେଇ ଆସିଲେ। ପୁଣି ପଳେଇ ଆସିକି ଗରୁଡ଼ ଓହ୍ଲେଇ ପଡ଼ିଛନ୍ତି, ମୁରାରୀ ଗୁପ୍ତଙ୍କ କାନ୍ଧରୁ ଓହ୍ଲେଇ ପଡ଼ିଛନ୍ତି, ସୁସ୍ଥିର ହେଇଛନ୍ତି ଆଗ ଭଳିଆ ଯେମିତି ସେମିତି। ଗୁପ୍ତେର ଗରୁଡ଼ ଭାବ ହଇଲ ସୁସ୍ଥିର। ବାଇ ଓହ୍ଲେଇ ପଡ଼ିଲେ, ମୁରାରୀ ଗୁପ୍ତ କାନ୍ଧରୁ ଓହ୍ଲେଇ ପଡ଼ି ପୁଣି ସୁସ୍ଥ ହେଇଯାଇଛି ସାଧାରଣ ଭାବରେ। ଏ ବଡ଼ ନିଗୂଢ଼ କଥା କେହି ନାହିଁ ଜାନେ, ଗୁପ୍ତ ସ୍କନ୍ଦେ ମହାପ୍ରଭୁ କହିଲା ଆରୋହଣ। ଏଇ ଗୁପ୍ତ କଥା ସମସ୍ତେ ଜାଣିନାହାନ୍ତି, କେବଳ ଭକ୍ତ ଜାଣିଛନ୍ତି। ଭକ୍ତ ହିଁ ଜାଣିପାରେ ସବୁ, ଅନ୍ୟମାନେ କିଛି ଜାଣିପାରିବେ ନ ଜାଣେ କିଛି। ମାୟା କଥା ଜାଣିବେ, କୃଷ୍ଣ କଥା ସମସ୍ତେ ଜାଣିପାରିବେନି। ଭକ୍ତ ହିଁ କୃଷ୍ଣ କଥା ଜାଣିବେ, ଭଗବାନ ଲୀଳା ଖେଳା କଥା ଜାଣିବେ। ଯୋଉ ମାୟା, ସେସବୁ ମାୟା କଥା ଜାଣିବେ, ସଂସାର କଥା, ଗ୍ରାମ୍ୟ କଥା, ଗ୍ରାମ୍ୟ ବାର୍ତ୍ତା, ଗ୍ରାମ୍ୟ ଚର୍ଚ୍ଚା, ଏଇଠି ମରିଗଲା, ସିଏ ମରିଗଲା, ଇଏ ବଞ୍ଚିଲା, ସିଏ ସେମିତି ହେଲା, ସେ କଥା ଜାଣିଥିବେ। ସକାଳୁ ସନ୍ଧ୍ୟାବେଳେ ବସିକି ସେଇ କଥା ଚର୍ଚ୍ଚା ଚାଲିଥିବ, ଇଏ ମରିଗଲା, ସିଏ ମରିଗଲା, ଇଏ ହଜିଲା। ଭକ୍ତମାନେ ଆଜି କ'ଣ ଶୁଣିବା, କ'ଣ ଜଗନ୍ନାଥ ପାଇଁ କରିବା, ଠାକୁର କ'ଣ ଖାଇବେ, କେଉଁ ପୋଷାକ ପିନ୍ଧିବେ, ଆଜି କଥା କ'ଣ ଶୁଣିବା, ନାମ ଜପ ହେଇନି, ଏସବୁ। ମୁରାରୀରେ କୃପା ଦେଖେ ବୈଷ୍ଣବ ମଣ୍ଡଳ, ଧନ୍ୟ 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 ବୋଲେ ପ୍ରଶଂସିଲେ ସକଳ। ସମସ୍ତେ ଭକ୍ତମାନେ ଧନ୍ୟ ହଉ, ଧନ୍ୟ ହଉ, ଧନ୍ୟ ହଉ ମୁରାରୀ ଗୁପ୍ତା କି ଧନ୍ୟ ହଉ, ଅଶେଷ କୃପା ଭଗବାନଙ୍କ ପ୍ରାପ୍ତି ହେଲା, ଧନ୍ୟ ହଉ, ଧନ୍ୟ ହଉ ମୁରାରୀ ଗୁପ୍ତା। ଧନ୍ୟ ଭକ୍ତ ମୁରାରୀ ସଫଳ ବିଷ୍ଣୁ ଭକ୍ତି, ବିଶ୍ୱମ୍ବର ଲୀଳାର ବହନେ ଯାର ଶକ୍ତି। ଧନ୍ୟ ହଉ ମୁରାରୀ ଗୁପ୍ତା, ଧନ୍ୟ ତୁମର ଭକ୍ତି, ଧନ୍ୟ ତୁମର ବିଷ୍ଣୁ ଭକ୍ତି, ଧନ୍ୟ ତୁମର ଭଗବାନଙ୍କ ପ୍ରତି ଅଚଳ ଶ୍ରଦ୍ଧା, ଅଚଳ ପ୍ରୀତି, ଅଚଳ ଭାବ। ଧନ୍ୟ ଧନ୍ୟ ମୁରାରୀ, ତୁମେ ଧନ୍ୟ। ହଉ, ଏ ବିଶ୍ୱମ୍ଭରଙ୍କ ଲୀଳାରେ, ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ ତମେ ଆଜି ଲୀଳା ଖେଳା କରିକି ମହାପ୍ରଭୁଙ୍କୁ ବହନ କରିଛ। ଧନ୍ୟ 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 ଧନ୍ୟ। ଏହି ମତ ମୁରାରେ ଗୋ ତେର ପୁଣ୍ୟ କଥା, ଆର କତ আছে ଯେ କହିଲା ଯଥା ଯଥା। ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଇଏ ମୁରାରୀ ଗୁପ୍ତାଙ୍କର କଥା ମୁଁ ଗୋଟିଏ ଗୋଟିଏ କରି କହିଲି, ତାପରେ ଆଉ କଣ ହେଇଛି କହୁଛି, କାଲି ଶୁଣିବା ଆଉ କଣ ହେଇଛି। ଆଜି ବୃନ୍ଦାବନ ଦାସ ଠାକୁର, ବେଦବ୍ୟାସ ଏସବୁ ଚର୍ଚ୍ଚା କରି କରି ଯାଉଛନ୍ତି, ଲୀଳା କଥା କହି କହି ଯାଉଛନ୍ତି, ଲୀଳା ଖେଳ କଥା। କାଲି କୋଉ ଲୀଳା କରିବେ ପ୍ରଭୁ, ପୁଣି କାଲି ଶୁଣିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରଦ୍ଧା କରି ଏହି ଲୀଳା ଶୁନ ଭକ୍ତଗଣ, ଏହାର ପ୍ରସାଦ ପାଇବା ଚୈତନ୍ୟ ଚରଣ। ସେଥିପାଇଁ ଶ୍ରଦ୍ଧା କରିକି ଶୁଣ, ଭଗବାନଙ୍କର କଥା ଶ୍ରଦ୍ଧାରେ ଶୁଣିବେ। ଯେମିତି ଆଜି ମୋବାଇଲ କିଣାଯିବ, ଆଜି ଲୁଗା କିଣାଯିବ, ଶାଢ଼ୀ କିଣାଯିବ, କେତେ ଶ୍ରଦ୍ଧା। ଆଜି ନୂଆ ନୂଆ ମୋବାଇଲ କିଣିବାକୁ ଯିବୁ, କେତେ ଶ୍ରଦ୍ଧା। ନୂଆ ଶାଢ଼ୀ କିଣିବାକୁ ଯିବୁ, କେତେ ଶ୍ରଦ୍ଧା। ଆଜି ଗାଡ଼ି ଆସିବ, କେତେ ଶ୍ରଦ୍ଧା। ସେଇଭଳିଆ ତାଠାରୁ ଅଧିକ ଶ୍ରଦ୍ଧାରେ କୃଷ୍ଣ କଥା ଶୁଣିବେ, ମହାପ୍ରଭୁ କଥା ଶୁଣିବେ। ଶୁଣିଲେ କଣ ହବ? ଏହାର ପ୍ରସାଦ ପାଇବା ଚୈତନ୍ୟ ଚରଣ। ଭଗବାନଙ୍କ କୃପା, ଭଗବାନଙ୍କ ଅହେତୁକି କୃପା ମିଳିବ ଶ୍ରଦ୍ଧାରେ ଶୁଣିଲେ। ଭଗବାନଙ୍କ କୃପା ବର୍ଷା ହେଇଯିବ। ଠିକ ଅଛି, ପୁଣି ଆମେ ଆସନ୍ତାକାଲି ଶୁଣିବା। ହରେ କୃଷ୍ଣ।